ଧରାକୁ ଆସିନ ତୁହି ହରି ଭଜିଲୁ, ମାୟାରେ ପଡ଼ିନ ସବୁ ପାଶୋରି ଦେଲୁ। ଆଉ ଫୁଟା ପାଣି ମିଶ୍ରି ପାଣି କଲା ପାଗଳା, ଦୁଗ୍ଧ ପାନ କରିବାକୁ ମନ ବାଉଳା। ପୁଣି କୋଳରୁ କୋଳକୁ ଡେଉଁ ଆନନ୍ଦ ପାଇଁ, ଗୋବିନ୍ଦ ଭଜନ କଥା ମନରେ ନାହିଁ। ପୁଣି ବାଲି ଧୂଳିକୁ ଖେଳିଲୁ ବାଳକ ମେଳେ, ବିଦ୍ୟା ଅର୍ଜନ କଲୁ ଚାକିରିଆଳେ। ଆଉ ଯୌବନେ ସବୁ ଛାଡ଼ି କାମେ ମାତିଲୁ, ଗୋବିନ୍ଦ ଭଜନ କଥା ପାଶୋରି ଦେଲୁ। ବାବୁ, ସୁଦିନ ସମୟ ତୋର ଚାଲି ଯେ ଗଲା, ବିପତ୍ତି ସମୟ ଆସି ହାଜର ହେଲା। ଆଉ ବିଜୟ କହଇ ଭଜ ସାରଙ୍ଗ ଧର, ରାମକୃଷ୍ଣ ନାମ ବିନା ସବୁ ଅସାର। ବୋଲି ଭକ୍ତ ବତ୍ସଳ ଭଗବାନ କି ଜୟ। ସନ୍ଥ ପଣ୍ଡିତ ବିଜୟ କୁମାର ପାଢ଼ୀ ଆପଣମାନଙ୍କ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଗୀତଟି ଉତ୍ସର୍ଗୀକୃତ କଲେ। କହିଲେ କି ନା, ଏପଟେ ଭାଗବତକାର କହୁଛନ୍ତି, କବହୁ କରେ କରୁଣା ନର ଦେହା ଦେ ତଇ ସବି ନୋହେ ତୁ ସନେହା। ଅନେକ ତପସ୍ୟା ଯେହୁ ବିଷ୍ଣୁରେ କରଇ, ମର୍ତ୍ତ୍ୟ ମଣ୍ଡଳରେ ସେହୁ ନର ଜନ୍ମ ପାଇ। ମାନେ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ସନ୍ଥ ଗୋସ୍ୱାମୀ ଆଉ ଭାଗବତକାର ଯୋଉ କଥା ବର୍ଣ୍ଣନା କଲେ, କହିଲେ ଅନେକ ବାର ତପସ୍ୟାର ଫଳସ୍ୱରୂପ ଭଗବାନ ବିଷ୍ଣୁ ଆମକୁ କ'ଣ କରିଛନ୍ତି ନା ଏ ଦୁର୍ଲଭ ମାନବ ଶରୀର ପ୍ରଦାନ କରିଛନ୍ତି। ତାହେଲେ ଆମେ ଯେତେବେଳେ ଧରାପୃଷ୍ଠକୁ ଆଉଛେ, ଚର୍ମ ଜଠରୀ ଭିତରେ ଥାଉଛେ, ସେତେବେଳେ ଭଗବାନଙ୍କୁ ନିବେଦନ କରୁଛେ, ହେ ପ୍ରଭୁ, ଏ ଚର୍ମ ଜଠରୀ ଭିତରୁ ମୋତେ ଖୋଲି ଦିଅନ୍ତୁ, ମୁଁ ଯେତେବେଳେ ବାହାରକୁ ଯିବି ଆପଣଙ୍କ ନାମ ଗୁଣଗାନ କରିବି, କୀର୍ତ୍ତନ କରିବି, ପୁନର୍ବାର କିଭଳି ଭାବରେ ଏ ମାନବ ଶରୀର ନ ପାଇବି ସେଥିପାଇଁ ଚେଷ୍ଟା କରିବି। କିନ୍ତୁ ଭଗବାନ ଦୟାକରି, କ୍ଷମା କରି, ଅନୁକମ୍ପା ଦେଇ ଆମକୁ ଯେତେବେଳେ ଚର୍ମ ଜଠରୀ ଭିତରୁ ବାହାରକୁ ପଳେଇ ଆସିଲେ, ଆମେ ସେତେବେଳେ ଭଗବାନଙ୍କ ନାମ ଡାକୁଛେ, ଭଗବାନଙ୍କ ନାମ କୀର୍ତ୍ତନ କରୁଛେ, ଭଗବାନଙ୍କ ନାମ ଶୁଣିଲେ ଆମକୁ ଅତି ଆନନ୍ଦ ଲାଗୁଛି। ତେଣୁ ଯୋଉ ସନ୍ଥ କବି କହିଲେ, କ'ଣ କହିଲେ ନା, ଧରାକୁ ଆସିନ ତୁହି ହରି ଭଜିଲୁ, ମାୟାରେ ପଡ଼ିନ ସବୁ ପାଶୋରି ଦେଲୁ। ଯେତେବେଳେ ଆମେ ଆସୁଛେ ଧରା ପୃଷ୍ଠକୁ, ଦେଖିଲେ ଆମର ମା ଖୁସି ହେଉଛି, ଆମର ପରିଜନ ଖୁସି ହେଉଛନ୍ତି, ସମସ୍ତଙ୍କ ଖୁସି ଦେଖି ଦେଖି ଆମେ ମଧ୍ୟ ସେ ଭିତରେ ଦିନକୁ ଦିନ ପଶି ଯାଉଛେ, ଦିନକୁ ଦିନ ହସି ଯାଉଛେ। ପୁନର୍ବାର କ'ଣ ହେଉଛି ନା, ଯେତେବେଳେ ଏ ଖେଳ ସରୁଛି, ଫୁଟା ପାଣି ମିଶ୍ରି ପାଣି କଲା ପାଗଳା, ଦୁଗ୍ଧ ପାନ କରିବାକୁ ମନ ବାଉଳା। ପୁଣି କ'ଣ ହେଉଛି ନା, ପାଟି ଶୁଖି ଯାଉଛି ଯଦି ମା କ'ଣ କରୁଛି ନା, ମିଶ୍ରି ପାଣି ଟିକେ ଦେଉଛି ପାଟିରେ, ପୁଣି ଫୁଟା ପାଣି ଟିକେ ଦେଉଛି, ପୁଣି କ୍ଷୀର ଟିକେ ଦେଉଛି। ଏ ଭିତରେ ଆମର ଜୀବନଟା ବି ଆଉ କିଛି ସମୟ ଅତିବାହିତ ହେଇଯାଉଛି। ତାପରେ କ'ଣ ହେଉଛି ନା, ବାଲି ଧୂଳିକୁ ଖେଳିଲୁ ବାଳକ ମେଳେ, ବିଦ୍ୟା ଅର୍ଜନ କଲୁ ଚାକିରି। ଯେତେବେଳେ କି ଆମେ ଟିକେ ଟିକେ ଚାଲିବାର ଅଭ୍ୟାସ କରୁଛେ, ସେତେବେଳେ କ'ଣ କରୁଛେ ନା, ଖେଳକୁଦରେ ଆମ ଜୀବନଟା ମାତି ଯାଉଛି। ସେଇ ସମୟ ତକ ଖେଳକୁଦରେ ପଳଉଛି। କିଏ ଆଣି କୁଣ୍ଢେଇଟି ଦେଉଛି, କିଏ ଆଣି ଗାଡ଼ିଟି ଦେଉଛି, କେତେବେଳେ ବାଲିରେ ଖେଳୁଛେ, କେତେବେଳେ ଧୂଳିରେ ଖେଳୁଛେ। ଏମିତି ଖେଳି ଖେଳି କ'ଣ ହେଉଛି? ଆରେ ବାଲି ଧୂଳିକୁ ଖେଳିଲୁ ବାଳକ ମେଳେ, ବିଦ୍ୟା ଅର୍ଜନ କଲୁ ଚାକିରି। ତାପରେ କ'ଣ ହେଲା ନା, କେମିତି ଚାକିରି ପାଇବା, ପିଲାଟା କେମିତି ଭଲ ପାଠ ପଢ଼ିବ। କେହି ମଧ୍ୟ ଚାହାନ୍ତି ନା ଯେ ମୋ ପିଲାଟା ଟିକେ ଆଧ୍ୟାତ୍ମିକ ଶିକ୍ଷା ଶିଖୁ, ମୋ ପିଲାଟା ଟିକେ ନୈତିକ ଶିକ୍ଷା ଶିଖୁ, ମୋ ପିଲାଟା ଟିକେ ଚାରିତ୍ରିକ ଶିକ୍ଷା ଶିଖୁ। ସମସ୍ତେ ଚାହୁଁଛନ୍ତି ପିଲାଟା ଗୋଟେ ସଫ୍ଟୱେର ଇଞ୍ଜିନିୟର ହେବା ଦରକାର, ପିଲାଟା ମୋର ଡାକ୍ତର ହେବା ଦରକାର। କେହି କହୁନାହାନ୍ତି ପିଲାଟା ମୋର ଟିକେ ଯୋଗ ଶିଖୁ। କିନ୍ତୁ ଯେଉଁ ଯୋଗ ଋଷି ମୁନି ଋଷିମାନେ କହିଛନ୍ତି, ଆମେ ଯଦି ଦିନକୁ 1 ଘଣ୍ଟା ଯୋଗ କରିବା, ତାହେଲେ ଜୀବନର ଯେଉଁ 23 ଘଣ୍ଟା ରହିଲା ନିଶ୍ଚିତ ଭାବରେ ନିରୋଗ ରହିବା। ଏହା ମୁଁ ମୋର ଅନୁଭବ କଥା ଆପଣମାନଙ୍କୁ କହୁଛି। ତେଣୁ ଆପଣମାନେ ଜୀବନରେ ସଂକଳ୍ପ କରନ୍ତୁ, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ପରିତ୍ୟାଗ କରି 1 ଘଣ୍ଟା ପାଇଁ ଯୋଗ ସାଧନ କରନ୍ତୁ। ଯଦି ଯୋଗ ସାଧନ କରିବେ ନା, ଏ ଶରୀର ମଧ୍ୟରେ କୌଣସି ପ୍ରକାର ରୋଗ ହେବ ନାହିଁ। ଆଉ ବିଦ୍ୟା ଅର୍ଜନ କରିବା ଦରକାର, କିନ୍ତୁ ବିଦ୍ୟା ଯେ କେବଳ ଚାକିରି ପାଇବା ଆଶାରେ ବିଦ୍ୟା ଅର୍ଜନ କରିବା, ଏ କଥା କୌଣସି ପର୍ଯ୍ୟାୟରେ ମଧ୍ୟ ଠିକ୍ ନୁହେଁ। ଯଦି ଶିଖିବାର ଅଛି, ଆମକୁ ଜ୍ଞାନ ଅର୍ଜନ କରିବା ଭାବି ଆମେ ଶିକ୍ଷା କରିବା ଆବଶ୍ୟକ। ତେଣୁ କବି ଯୋଉ କଥା ଲେଖିଲେ, କୋଳରୁ କୋଳକୁ ଡେଉଁ ଆନନ୍ଦ ପାଇଁ, ଗୋବିନ୍ଦ ଭଜନ କଥା ମନରେ ନାହିଁ। ଆଉ ବାଲି ଧୂଳିକୁ ଖେଳିଲୁ ବାଳକ ମେଳେ, ବିଦ୍ୟା ଅର୍ଜନ କଲୁ ଚାକିରି ଆଳେ। ଯେତେବେଳେ କି ବିଦ୍ୟାର ସମାପ୍ତି ହେଲା, ଆମେ ଚାକିରି ଖୋଜିବା ପାଇଁ ଲାଗିଲେ, ଆଉ ଚାକିରି ଗୋଟି ମଧ୍ୟ ପାଇଗଲେ।
ସେଇ ସମୟରେ କ'ଣ ହୁଏ ନା, ଆମର ଯୌବନ ଅବସ୍ଥା ଆସି ପହଞ୍ଚି ଯାଇଥାଏ। ଆଉ ଯୌବନ ଅବସ୍ଥା ଯେତେବେଳେ ଆସି ପହଞ୍ଚି ଯାଉଛି, ଆଉ ଯୌବନେ ସବୁ ଛାଡ଼ି କାମେ ମାତିଲୁ, ଗୋବିନ୍ଦ ଭଜନ କଥା ପାଶୋରି ଦେଲୁ। ଏମିତି ହେଇ ଘର ସଂସାର ଭିତରେ ଯେଉଁ ଆମେ ଦିନକୁ ଦିନ ଜଡ଼ିତ ହୋଇଯାଉଛେ, ଭଗବାନଙ୍କୁ ଡାକିବା କଥା ଆଉ ଆମେ ଯୋଉଥିପାଇଁ କି ଆସିଥିଲେ ସଂସାରକୁ, ସେଇ କଥାଟାକୁ ଭୁଲି ଯାଉଛେ। ତେଣୁ କ'ଣ ହେଲା, ଏମିତି ଭିତରେ ଆସି ବୃଦ୍ଧ ବୟସ ପହଞ୍ଚି ଯାଉଛି। ଧୀରେ ଧୀରେ ଆମେ ବୃଦ୍ଧ ବୟସ ଆଡ଼କୁ ଅତିକ୍ରମ କରୁଛୁ। ଆରେ ସୁଦିନ ସମୟ ତୋର ଚାଲିଲେ ଗଲା, ବିପତ୍ତି ସମୟ ଆସି ହାଜର ହେଲା। ଯେତେବେଳେ କି ଆମେ ବୃଦ୍ଧା ହେଇଯାଉଛେ, ଆମେ ଯେଉଁ ଘରକୁ ଆମର ନିଜର ବୋଲି ଚିନ୍ତା କରିଥାଉଛେ, ସମସ୍ତେ ବର୍ତ୍ତମାନ ଆମକୁ ଘରୁ କେମିତି ପଡ଼ିବ, କେମିତି ଏ ଲୋକ ବସିକି ପାଟି କରୁଛି, ଏ କଥା ସହି ସମସ୍ତେ ଘୃଣା କରିବା ଆରମ୍ଭ କରିଦେଉଛେ। ତେଣୁ କବି କହିଲେ, ଆରେ ସୁଦିନ ସମୟ ତୋର ଚାଲି ଯେ ଗଲା, ବିପତ୍ତି ସମୟ ଆସି ହାଜର ହେଲା। ତେଣୁ ସନ୍ଥ କ'ଣ କହିଲେ ନା, କହଇ ବିଜୟ ଭଜ ସାରଙ୍ଗଧର, ରାମକୃଷ୍ଣ ନାମ ବିନା ସବୁ ଅସାର। କେବଳ ସଂସାରରେ ଗୋଟିଏ ସତ, ଯେଉଁ କଥା କି ମଣିଷ ମଲା ବେଳେ କହିଥାନ୍ତି, ରାମ ନାମ ସତ୍ୟ ହେ, ସତ୍ୟ ବଲ ମୁକ୍ତି ହେ। ଆପଣମାନେ ଦେଖନ୍ତୁ, କେହି ମଧ୍ୟ କହୁନାହାନ୍ତି ଯେ ରାମ ନାମ ମିଥ୍ୟା, କିନ୍ତୁ ମଣିଷ ଯଦି ବଞ୍ଚିଥିଲା ଠାରୁ ସେଇ ରାମ ନାମକୁ ଘୋଷିଥାନ୍ତା ନା, ମଣିଷ ଏଇ ମଲା ବେଳେ ନିଜେ ରାମ ରାମ କହିଦେଇଥାନ୍ତା। କିନ୍ତୁ ଶାସ୍ତ୍ରକାର କ'ଣ କହିଲେ? ଜନମ ଜନମ ମୁନି ଯତନ କରାଇ, ଅନ୍ତ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସାଧକମାନେ, ତପସ୍ୱୀମାନେ ସାଧନା କରନ୍ତି, କିନ୍ତୁ ଅନ୍ତିମ ସମୟରେ ମଲାବେଳେ ରାମ ନାମ ପଦଟି ଆସିନଥାଏ। କ'ଣ ପାଇଁ ନା ଜନ୍ମ ଜନ୍ମାନ୍ତର ଦୁଷ୍କୃତି ତାଙ୍କର ସରିନଥାଏ। ପ୍ରାରବ୍ଧ ପହଲେ ରଚା ପିଛେ ରଚା ସରି, ତୁଳସୀ ଚିନ୍ତା କେଉଁ କରେ ଭଜିଲେ ଶ୍ରୀ ରଘୁବୀର। କିନ୍ତୁ ଆମେ ଯଦି ସବୁବେଳେ ଚାଲିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, मुख में तो राम राम, जन सेवा हाथ में, तू अकेला नहीं प्यारे राम तेरे साथ में, ଏ କଥାକୁ ଚିନ୍ତା କରି ଏଇ ଭାବନାକୁ ମନ ଭିତରେ ବଳବତ୍ତର କରି ଆଗେଇ ଚାଲିବା, ତାହେଲେ ମଲା ବେଳେ ଯଦି ଆମେ ଥରେ କିମ୍ବା ଦୁଇଥର ରାମ ନାମ କହିଦେଲେ ନା, ତାହେଲେ ଆମେ ମଣିଷ ଜୀବନ ଆଉ ପାଇବାନି ଆଜ୍ଞା। ତେଣୁ ଆସନ୍ତୁ, ସଂକଳ୍ପ କରନ୍ତୁ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କୁହେ ଯେ ଭଗବାନଙ୍କ ସତ୍ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନର ଏଇ କ୍ଷଣିକ ଆନନ୍ଦ ଆଜ୍ଞା ଆଜି ଅଛି, କାଲି ମିଳିବ ନାହିଁ। ଏଇ କ୍ଷଣିକ ଆନନ୍ଦ ଭିତରେ ବୁଡ଼ି ନ ରହି ଯଦି ସଚ୍ଚିଦାନନ୍ଦ ସତ୍ତାକୁ ଅନୁଭବ କରିଦେଲେ ନା ଆଜ୍ଞା, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେଇଯିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।